ଆମେ ସବୁ ଚାଲୁ ଯେମିତି ବରଫ ଭଳିଆ ଗୋଡ଼କୁ ଲାଗେ ନିଆଁ।
ନିଆଁଟା ବି ବରଫ ଭଳିଆ ଲାଗେ।
ବୈଶାଖ ମାସ ପଣା ସଂକ୍ରାନ୍ତି ଦିନ 5 ଦିନ ଲଢ଼େଇ ପାଲା ହୁଏ।
ଲଢ଼େଇ ପାଲା।
ଭୋଗ ତାଙ୍କ ମୁଢ଼ି କଞ୍ଚା ଲଙ୍କା ଭୋଗ।
ମୁଢ଼ି କଞ୍ଚା ଲଙ୍କା।
ମୁଢ଼ି କଞ୍ଚା ଲଙ୍କା ନଡ଼ିଆ ଇଏ।
ମୁଢ଼ି ମେନ୍ ଭୋଗ ସକାଳୁ ପ୍ରତ୍ୟେକ ଦିନ ମୁଢ଼ି କଞ୍ଚା ଲଙ୍କା ନଡ଼ିଆ।
ଭକ୍ତିରେ ଦେଖ, ଭଗବାନ ଥିବ ନା ମା ବଞ୍ଚେଇକି ମତେ ବହୁତ ଟଙ୍କା ପାଏ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁ ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର କାଠିକଟା ସଂକ୍ରାନ୍ତି ବା କେହି କେହି ୟାକୁ ତୁଳା ସଂକ୍ରାନ୍ତି କୁହନ୍ତି ବା ଆଉ କେହି କେହି ଗର୍ଭଣା ସଂକ୍ରାନ୍ତି କୁହନ୍ତି। ସାଙ୍ଗମାନେ, ଚାଷ ଆଉ ଚାଷୀ ଏଇ ଦୁଇ ଜଣ ଯଦି ନ ରହିଲେ ଆପଣମାନେ ଜାଣିବେ ଯେ ପୃଥିବୀର ବିନାଶ କାଳ ଆସିଗଲା। କାହିଁକିନା ଚାଷ ନ ରହିଲେ ଆମେ ଖାଇବା କ'ଣ? ଯଦି ଗୋଟେ ଚାଷୀ ଚାଷ ନ କରେ ତାହେଲେ ଆମେ କେମିତି ଖାଇବା? କିନ୍ତୁ ଆଜି ବି କିଛି ଚାଷୀ ଭାଇମାନେ ହଇରାଣ ହେଉଛନ୍ତି।
2 hours later.
ତ ସାଙ୍ଗମାନେ, ବିଲରୁ ମୁଁ ଫେରି ଖିଆଖୁଇ କରି ସମୟ ବାଜିଗଲାଣି ପାଖାପାଖି 10ଟାରୁ 10:30। ଆଜି ଆମେ ଯିବା ଯାଜପୁର ଜିଲ୍ଲାରେ ଥିବା, ଯାଜପୁର ଜିଲ୍ଲାର ମଙ୍ଗଳପୁର ଦଶରଥପୁର ବ୍ଲକରେ ଥିବା କୋତପୁର ଗ୍ରାମ ପଞ୍ଚାୟତରେ ଥିବା ମା ଜାଡ଼ୁଆ ଠାକୁରାଣୀଙ୍କ ପୀଠକୁ। ଆଉ ମୁଁ ଯାହା ଶୁଣିଛି, ମା ହେଲେ ପ୍ରତ୍ୟେକ ଠାକୁରାଣୀ, ଆଉ ଯେଉଁମାନେ ମୂକ ବା ବଧିର ଥାଆନ୍ତି ତ ସେଇମାନଙ୍କୁ ନେଇକି ମାଆଙ୍କ ପାଖରେ ମାନସିକ କରାଯାଏ, ଆଉ ମା ବି ସେମାନଙ୍କର ଯାହା ବି ରୋଗ ଥାଏ ମା ଭଲ କରିଦିଅନ୍ତି। ପାଖରେ ଆସିକି ରହିଲି, ପାଣି ଟିକେ ପିଇବା। ଭାଇ କହିଛି ଟିକେ ପାଣି ଆଣିବେ। ନର୍ମାଲ ଅଛି ତ ବାସି ତ ଦରକାର। ଆଉ ଭାଇ ପାଣି ଟିକେ ପିଇବା। ଏଇଠୁ ପାଖାପାଖି ଆମର ହଁ, କୋତପୁର।
ମଙ୍ଗଳପୁର କୋତପୁର। ମଙ୍ଗଳପୁର ଏଠୁ 5 କିଲୋମିଟର, ସେଠୁ ଗାଁ ଭିତରକୁ 2 କିଲୋମିଟର ଖଣ୍ଡେ ହବ। କାରଣ ସେ ବହୁତ ଦିନକାର ଠାକୁରାଣୀ ମୁଁ ଜାଣିଛି।
ବହୁତ ପୁରୁଣା ଠାକୁରାଣୀ। ତ ଏବେ ବର୍ତ୍ତମାନ ଚାଲିଲୁ ଆମେ ଆମ ଅଭିଯାନରେ। ପାଖାପାଖି ଏଇଠୁ 5 କିଲୋମିଟର, ସିଏ କହିଲେ ସେଠୁ 2 କିଲୋମିଟର, 7 କିଲୋମିଟର ଗଲା ପରେ ଯାଇକି ଆମେ ମାଆଙ୍କ ମନ୍ଦିର ଯିବା। ଇଏ ଆସିଗଲା ମଙ୍ଗଳପୁର ବଜାର। ଆଉ ବଜାର ପୁରା ଜାମ୍ ଆଜି। 1 କିଲୋମିଟର ପାଖାପାଖି ହବ। ଏଇଟା ସ୍କୁଲ ଥିଲା ଗୋଟେ, ଆମେ ଭୁଲ ରାସ୍ତାରେ ପହଞ୍ଚି ମାନେ ବାଟରେ କୋତପୁର ମାଆଙ୍କ ପାଖକୁ ଗଲାବେଳେ ବାଟରେ ଏକ ସୁନ୍ଦର ମନ୍ଦିରଟିଏ ପଡ଼ିଲା। ଆଉ ଇଏ ହେଉଛି ସେଇ ସୁନ୍ଦର ମନ୍ଦିରଟିଏ, ପାଖରେ ଅତି ସୁନ୍ଦର ହେଇଛି। ପ୍ରାୟତଃ ଦୁଇ ତାଲା ଉପରେ ମନ୍ଦିର କାମ ହେଇଛି। ତଳଟା ବୋଧେ ଫାଙ୍କା ରଖିବେ, ଉପରଟା ଠାକୁରାଣୀ ମାଆଙ୍କ ମନ୍ଦିର ରହିବ। ରାସ୍ତା ଟିକେ ଗୋଡ଼ି ରାସ୍ତା ଖରାପ ଅଛି, ପାଖାପାଖି 200-250 ମିଟର। ଆଉ ଏଇଠୁ ପାଖାପାଖି ଗଲେ ଏବେ ପଡ଼ିଗଲା ପିଚୁ ରାସ୍ତା। ଆଉ ଏବେ ଏଣ୍ଟ୍ରି କରିବା ଏପଟ ଗେଟ୍ଟା, ଏପଟେ ବୋଧେ ଦୁଇ ତିନି ପଟ ରାସ୍ତା ଥିବ, ଏଇପଟେ ଆମେ ପଶିଲେ। ତ ଭାଇମାନେ, ମୁଁ ଆସିକି ଏବେ ପହଞ୍ଚିଗଲି ମା ଜାଡ଼ୁଆ ଠାକୁରାଣୀଙ୍କ ପାଖରେ, ଆଉ କୋତପୁର। ଆଉ ଇଏ ରହିଲା ମା ଜାଡ଼ୁଆ ଠାକୁରାଣୀଙ୍କ ବିଶ୍ରାମାଗାର। ଏଇ କିଛି ଦିନ ପୂର୍ବରୁ ପ୍ରାୟତଃ ଭାଇ ଯାହା କହୁଛନ୍ତି କି ମାଆଙ୍କ ଗରା ସବୁ ଚୋରି ହେଇଥିଲା ନା, ଫୋପାଡ଼ି ଦେଇଥିଲେ କିଛି ମାନେ ଅସାଧୁ ବ୍ୟକ୍ତି। ସେମାନେ ମାଆଙ୍କ ଗରା ନୋଟା ଯାହା ବି ଅଛି। କେତେ ବର୍ଷର ମାଆଙ୍କ ମନ୍ଦିର ଇଏ?
ଇଏ ହେଇଗଲାଣି ବହୁତ ଦିନ, ମାନେ ମୋ ଛୋଟିଆଟା ବେଳୁ ଆଗରୁ ଦେଖୁଛି।
ମାଆଙ୍କର ଏଠି ସ୍ଥାପନା କ'ଣ କେମିତି ହେଇଥିଲା?
ଇଏ ଯେଠୁ ଆମ ଗାଁ ଏଇଠି ଗୋଟେ ବରୁଣ ଗଛ ଥିଲା।
କୋଉ ଜାଗାରେ?
ଇଏ ଗଛ ନାହିଁ।
ଏଇ ଜାଗାରେ ଗୋଟେ ବରୁଣ ଗଛ ଥିଲା। ଆଚ୍ଛା।
ବରୁଣ ଗଛ ମୂଳରେ ଗୋଟେ ମାଟି ଘର ଥିଲା।
ବରୁଣ ଗଛ ମୂଳରେ, ତାପରେ?
ସେଠି ମାଟି ଘରଟା ଦିନେ ତାର ବଳେ ବଳେ ଜଳିଲା।
ମାଟି ଘରଟା ଜଳିଲା, ତାପରେ?
ତାପରେ ଆମ ଗାଁ ଅନା ମିଶାଳ ବୋଲି ତାକୁ ସ୍ୱପ୍ନ ହେଲା।
ସ୍ୱପ୍ନାହତ କଲେ।
ତାପରେ କ'ଣ ହେଲା ପୁଣି?
ଫେରେ ମନ୍ଦିର ତିଆରି ହେଲା।
ଆଗରୁ ନିଆଁ ପାଟୁଆ ଲାଗନ୍ତି ଏଠି ସବୁ, ଦାସୀ ମା ଆଗେ ଚାଲିଗଲେ ଆମେ ସବୁ ଚାଲୁ ଯେମିତି ବରଫ ଭଳିଆ ଗୋଡ଼କୁ ଲାଗେ ନିଆଁ।
ନିଆଁଟା ବି ବରଫ ଭଳିଆ ଲାଗେ। ଆପଣ କେତେ ବର୍ଷ ଚାଲିଛନ୍ତି?
ମୁଁ ଏଇ ଗାଁର ଛୁଆ ଆଉ।
ନା ନା, ଏଇ ଯୋଉ ନିଆଁ ପାଟୁଆରେ କେତେ ବର୍ଷ ଚାଲିଛନ୍ତି?
ବରଷେ ମୁଁ ଥରେ ଚାଲିଛି।
ନା ନା, ଜୟ ଜଗନ୍ନାଥ। ଆପଣ ମାଙ୍କ ପୂଜକ ନା କି? କେତେ ବର୍ଷ ହେଲା ପୂଜା କଲେଣି ମାଙ୍କ?
ଏଠି ମାନେ ମୁଁ ଜୀବନ ଥିଲାଠୁ ଆଉ ମାନେ ଜନ୍ମ ହେଲାଠୁ।
ପୁରା ଛୋଟବେଳୁ ଯେବେ ବ୍ରତଘର ହେଲା ତାପରେ ଗୋଟେ ପୂଜା କଲେଣି। ମାଙ୍କର ପ୍ରସିଦ୍ଧ ଫଙ୍କସନ୍ କ'ଣ ସବୁ ମେଳା ମାଙ୍କର ଯେଉଁ ସମୟରେ ପର୍ବପର୍ବାଣି ହୁଏ ମାଙ୍କର?
ପର୍ବ হয় ବୈଶାଖ ମାସ ପଣା ସଂକ୍ରାନ୍ତି ଦିନ 5 ଦିନ ଲଢ଼େଇ ପାଲା ହୁଏ।
ଲଢ଼େଇ ପାଲା। ଲଢ଼େଇ ପାଲା ମାନେ କ'ଣ? ଲଢ଼େଇ ପାଲା କ'ଣ? ଦି ଦଳ ଆସିକି ଡବଲ ଗାଣ ଆସନ୍ତି।
ଦି ଦଳ
ଆଚ୍ଛା, କ'ଣ କ'ଣ ମାଙ୍କ କତିରେ ଭୋଗ କରନ୍ତି ଆପଣ?
ଭୋଗ ତାଙ୍କ ମୁଢ଼ି କଞ୍ଚା ଲଙ୍କା ଭୋଗ।
ମୁଢ଼ି କଞ୍ଚା ଲଙ୍କା।
ମୁଢ଼ି କଞ୍ଚା ଲଙ୍କା ନଡ଼ିଆ ଇଏ।
ମୁଢ଼ି ମେନ୍ ଭୋଗ ସକାଳୁ ପ୍ରତ୍ୟେକ ଦିନ ମୁଢ଼ି କଞ୍ଚା ଲଙ୍କା ନଡ଼ିଆ। ଆଚ୍ଛା, ଯେ ମାଙ୍କୁ କୁହାଯାଏ ଯେ ମୂକ ବଧିର ଯୋଉ ଆମର ଇଏ ଶ୍ରେଣୀର
ଯାଙ୍କର ପାଟି ଖୋଲୁନଥିବ ସବୁ ଖୋଲିବ ପାଟି।
ଆଚ୍ଛା, ଏଇଠି ମାନସିକ କଲେ ମାଙ୍କ ପାଖରେ।
ମାଙ୍କ କତିରେ ମାନସିକ କଲେ ଖୋଲେ।
ମୁଢ଼ି କଞ୍ଚା ଲଙ୍କା ଘଷିଦେବ।
ହଁ।
ମାଙ୍କ ପାଖରେ।
କିନ୍ତୁ ମାନସିକ କରିକି ରହିବାକୁ ପଡ଼ିବ। ଆଉ କ'ଣ କେତେ ଏମିତି ଲୋକ ଭଲ ହେଇଛନ୍ତି ଏଠି ମାଙ୍କ ପାଖରେ?
ଲକ୍ଷ ଲକ୍ଷ।
ଲକ୍ଷ ଲକ୍ଷ ଲୋକ। ଆପଣ ନିଜେ କିଛି ଗୋଟେ କହିବେ ଯୋଉଟା କି ଆପଣ ନିଜେ ଆଖିରେ ଦେଖିଛନ୍ତି କି ଇଏ ଏମିତି ଥିଲା କି, ମାନେ ମୂକ ଥିଲା?
ଜଣେ ମୂକ ଥିଲା। ବୁଝିଲେ କି, ସେ ଆସିଲା ଏଠି ମାନସିକ କରିକି ମୁଢ଼ି କଞ୍ଚା ଲଙ୍କା ପାଟିରେ ଘଷି ଦିଆହେଲା। 6 ମାସ ଯାଇନି ପାଟି ଖୋଲିଲା।
6 ମାସ ଯାଇନି ମାନସିକ କରିଥାନ୍ତି, ପଣା ସଂକ୍ରାନ୍ତି ଦିନ ସବୁ ପୂରଣ କରେ।
ଜଡ଼ା ଜାଡ଼ିକି ଏଠି କଞ୍ଚା ଲଙ୍କା ମୁଢ଼ି ବଡ଼ ଭୋଗ ମାଙ୍କର।
କେ ଇଏ ଦିନ?
ସେଇ ସଂକ୍ରାନ୍ତି। ଭୋଗ କରିବ।
ସଂକ୍ରାନ୍ତି ଦିନ ଆଉ ନିଆଁ ଚଲା ଚାଲିଛି ନା ବନ୍ଦ ହେଇଗଲାଣି?
ଆଉ ସିଏ ବନ୍ଦ ହେଇଗଲେଣି। ସେ ଯାହାକୁ ଲାଗେ ସେ ପଳେଇଲେଣି। ତା ନାତିକି ଲାଗିଲା। ସେ ହାତ ଯୋଡ଼ିକି କହିଲେ, ମା ଆମେ ପାରିବୁନୁ।
କର ମନ୍ଦିର ତ ଏବେ ପହଡ଼ ପଡ଼ିଯାଇଛି, ବିଶେଷ ଆପଣମାନଙ୍କୁ ଦେଖେଇ ପାରିବିନି। ଇଏ ରହିଲା ମନ୍ଦିର ଭିତରର ଦୃଶ୍ୟ ମାଙ୍କର। ମା ତମେ ସାହା ଭରସା। ଇଏ ରହିଲେ ମା ଜାଡୁଆ ଠାକୁରାଣୀ। ମା ଆଶୀର୍ବାଦ ଦାତ୍ରୀ, ରକ୍ଷା କର ମା ଇଷ୍ଟ ଦେବୀ। ପାର୍ଶ୍ୱରେ ମାଙ୍କର ଏପଟେ ରହିଲେ ପ୍ରଭୁ ବିଘ୍ନନାଶକ ଗଣପତି ବାପା, ଆଉ ଏପଟେ ରହିଲେ ବୀରାଧିବୀର ମହାବୀର ସଙ୍କଟମୋଚନ ଗୋସାଇଁ, ଏବଂ ତାଙ୍କ ପାର୍ଶ୍ୱରେ ରହିଲେ ସିଂହ, ରହିଲେ ଦୁଇ ସିଂହ, ଆଉ ତାଙ୍କ ଆଗକୁ ରହିଲେ ଘୋଡ଼ା। ଏପଟେ ରହିଲେ କଳା ଧଳା ଘୋଡ଼ା, ଆଉ ଏପଟେ ରହିଲେ କଳା ଘୋଡ଼ା। ଇଏ ରହିଲା ମାଙ୍କ ମନ୍ଦିର ତ ଆପଣମାନେ ଦେଖିଲେ। ଏବେ ଯିବା ସାଇଡ଼, ଆମର ଜଣେ ବଡ଼ ଭାଇ ଆମକୁ ନେଇକି ଯାଉଛନ୍ତି, ଏ ଗ୍ରାମବାସୀ। ଆପଣଙ୍କ ଗ୍ରାମ ନାଁଟା କ'ଣ?
ହରିହରପୁର, କୋତପୁର।
କୋତପୁର ହରିହରପୁର ନା? ଆଚ୍ଛା, ଇଏ ରହିଲା ପାଲା ମଣ୍ଡପ। ଦେଖନ୍ତୁ, ବହୁତ ବଡ଼ ପାଲା ମଣ୍ଡପଟେ ହେଇଛି। ପ୍ରାୟତଃ 5 ରାତି ଏଠି ପାଲା କରାଯାଏ। ଦୁଇ ଦଳ ପୁରା ଦୁଇ ଦୁଇ ବାଦି ପାଲା କରାଯାଏ। ଦୁଇ ଦୁଇ ଜଣିଆ ଦଳ ଆସି ଏଠାରେ ପାଲା କରନ୍ତି। ଅତି ସୁନ୍ଦର ଜାଗାଟିଏ, ଗାଁ ଭିତରେ ହେଲେ ବି ସୁନ୍ଦର। ଆଉ ଇଏ ରହିଲା ଗୋଷ୍ଠୀ ସହାୟକ କେନ୍ଦ୍ର। କିଏ ରୁହନ୍ତି? ଗାହାଣ ମାନେ ଏଠି ରୁହନ୍ତି। ଏ ରହିଲା ଗୋଷ୍ଠୀ ସହାୟକ କେନ୍ଦ୍ର, ମା ଜାଡୁଆଙ୍କ ପୀଠ, କୋତପୁର।
ତାଙ୍କର ଇଏ ଘର ସବୁ ହଉଛି, ତାପରେ ଛାତ ପଡ଼ିବ।
ଏଇଟା କେବଳ ଛାତ ପଡ଼ିଯିବ ନା? ଇଏ କେତେ ବର୍ଷ ହେଲା ହେଲାଣି ଏ ଘର ସବୁ?
ଏ ଗତ ବର୍ଷ 73ରୁ ଚାଲିଲା, 3 ବର୍ଷ ହେଲା।
ଆଚ୍ଛା, 3 ବର୍ଷ ହେଲା ହେଇଯାଇଛି, କିନ୍ତୁ ଛାତ ପଡ଼ିନି। ବଡ଼ ଏଇଟା କ'ଣ ପାଇଁ ହେଇଛି ଏ ଜାଗାଟା?
ହେଇଛି ଘର ଦ୍ୱାର।
ଆଚ୍ଛା, ବଢିଆ ଏଇ ଜାଗା। ଯାତ୍ରୀ ଫାତ୍ରୀ ଆସିଲେ ରହିବେ। ଏ ବି ଗୋଟେ ବାସ୍ ଖାଇବା ପିଇବା ପାଇଁ ଏ ଜାଗାଟା ସମ୍ଭବ ନା?
ବର୍ଷା ପାଣି ଧର ହେଲା। ଥିଲା।
ଏଇ ଜାଗାରେ ପ୍ରଥମ ଯେତେବେଳେ ଜାଡୁଆ ଠାକୁର ମା ହେଇନଥିଲେ।
ହେଇନଥିଲା।
ଆଚ୍ଛା, ତାପରେ?
ସେଠି ଜାଲ ଟାଣନ୍ତି ମହାନ୍ତି ବେଡ଼ିଣିଆ ମଳିକ ଯିଏ, ତାଙ୍କର ନିଲାମ ଥିଲା।
ଧୀବର ଭାଇମାନେ ଜାଲ ଟାଣନ୍ତି।
ଟାଣନ୍ତି। ସିଏ ଟାଣୁଥିଲେ, ପଥର 7ଟା ତେତେ ବଡ଼ ପଡ଼ିଲା।
ସେ ଜାଲ ଭିତରେ?
ଏ ସବୁ ବିହଳି।
ଜାଲ ଭିତରେ ନା?
ହଁ, ବହୁତ ଭାରି ହେଲା, ଆଉ ଟାଣି ହେଲାନି।
ଆଚ୍ଛା, ଟାଣିଲା ପରେ?
ଟାଣିଲା ପରେ ସେ 7ଟା ପଥର କଲେ ମାଛ ଭରିଗଲାଣି। ଆଉ ଟାଣିଲା ବେଳେ 7ଟା ପଥର ସେଇ ବିହଳି ତିଆରି ଏସବୁ ବିହଳି।
7ଟା ପଥର ଏକା ସାଙ୍ଗରେ ଆସିଲେ?
ହଁ, ସେ କ'ଣ କଲେ, ସେ କୂଳକୁ ପକେଇଦେଲେ। ଖରାବେଳେ ଶୋଇଛନ୍ତି ଯାଇକି ଘରେ।
ସ୍ୱପ୍ନ ଦେଖିଛନ୍ତି।
ଜଲ୍ଦି ନେଇକି ଉଠେଇକି ମୋତେ ପୂଜା କର, ମୁଁ ଅମକେଇ ଜାଡୁଆ ନାଁ କି ଆଣି।
ମା ସ୍ୱପ୍ନ ହେଲେ ତାଙ୍କୁ।
ତାପରେ ସେଇ ଦିନଠୁ ଧୀବର ଭାଇମାନେ ପୂଜା କରନ୍ତି।
ସେଦିନୁ ଗୋଟେ ତାଟିର ଘର କରିକି ମାଆକୁ ପୂଜା।
ସେଇଟା ସେତେବେଳେ ଆଇଁଷ ଭୋଗ ହଉଥିଲା।
ଏବେ ବି ତାଙ୍କର ସଂକ୍ରାନ୍ତି ଦିନ ତାଙ୍କେ ସିଏ ଠାକୁର ପାଇଥିଲେ ତ ସିଏ ଅମଣିଆ ଭୋଗ ଆଗେ ଗାଧେଇ ଦେବେ ପଣା ସଂକ୍ରାନ୍ତି, ବୈଶାଖ ମାସ ପଣା ଆଗେ ଗାଧେଇକି ପ୍ରଥମ ଭୋଗ ସେ କରିବ ସେଇଦିନ।
ସେ ଧୀବର ଭାଇ ମାନେ ଆଗେ ମାଙ୍କୁ ଗାଧେଇ ଦେବେ।
ତାପରେ ଆଉ ଯିଏ କରିବେ ଲୋକ।
ତାପରେ ଆଉ ତାପରେ ସିଏ 3ଟା ରାତିରୁ କରିକି ଆଗେ ମାଙ୍କର ଯାଆନ୍ତି।
ମୋ ନନା କରିବେ। ସେମାନେ ପଳେଇ
ମା ପ୍ରତ୍ୟେକ ଠାକୁରାଣୀ ନା?
ତାପରେ ତ ଗୋଟେ ସେ ହୁ ହେଇକି ପୋଡ଼ିଦେଲେ ମା ତାକୁ, ସେ ତାଟି ଘର ତାକୁ ପୋଡ଼ିଦେଲେ।
କାହିଁକି?
ମା ନିଜେ ପୋଡ଼ିଦେଲେ?
କହିଲା, ଆରେ ମୁଁ କ'ଣ ଏ ବିଘା ଘରେ ରହିବା ଆଉ ଦେବି? ମୁଁ ଏ ବିଘା ଘରେ ରହିବି?
ଆଚ୍ଛା ଆଚ୍ଛା ଆଚ୍ଛା
ସେଇଠୁ ଗୋଟେ ଚାଳ ଛପର ଭଲ ରକମର କଲେ, ତାକୁ ବି ପୋଡ଼ିଦେଲେ। ଭକ୍ତିରେ ଦେଖେ ଭଗବାନ ଥିବ ନା, ମା ବଞ୍ଚେଇକି ମୋତେ ବହୁତ ବାପା।
ଭାଇଙ୍କ ଦୁଃଖ କାହାଣୀଟା ସେ କହୁଛନ୍ତି ଯୋଉଟା ମା
ତାପରେ ଯାହା ମାଗିଛି ମୋତେ ଦେଇଛି।
ଯାହା ମାଗିଛନ୍ତି ଆପଣ ସେ ଦେଇଛନ୍ତି। ହେଲାଣି ଏସବୁ?
ଏଇ 10 ବର୍ଷ 15 ବର୍ଷ ଭିତରେ।
ଏ ଯୋଉ ପାଲା ପାଇଁ ପାଲା ମଣ୍ଡପ ହେଇଛି, ବଢ଼ିଆ ଜାଗା ସବୁ ଭାଇ। ବହୁତ ଜାଗା ଅଛି, ଆମେମାନେ ଯେମିତିକି ବୁଲି ନାହାନ୍ତି ଟିକେ ଜାଗା ସବୁ। ଭାବନ୍ତୁ ଲୋକ ବସିଥିବେ ଏଇଠି, ପାଲା ହେଉଥିବ। ଭାବନ୍ତୁ ଏ ଜାଗାରେ ପାଲା କରାଯାଏ। ମହାପ୍ରଭୁ ରହିଲେ ଜଗନ୍ନାଥ ଗୋସାଇଁ। କେଡ଼େ ସୁନ୍ଦର ଜାଗା ଟିକେ ଦେଖନ୍ତୁ, ପୁରା ଚାରିକଡ଼ ଗୋଲାକାର ହେଇଛି ମନ୍ଦିରର, ଆଉ ପାଖରେ ପୁରା ମା ଜାଡୁଆ ଠାକୁରାଣୀଙ୍କ ମନ୍ଦିର ପାଖରେ ପାଲାଟେ। ଭାଇମାନେ, ବହୁତ କିଛି ଜାଗା, ଅନେକ କିଛି ଜାଗା ଅଛି ଯାହାକି ଆମେ ଜାଣିପାରିବାନି ବା ଜାଣିପାରିନଥାନ୍ତି।
ଆମେମାନେ ସବୁବେଳେ ପଇସା ଟଙ୍କା ପଛରେ ପଡ଼ି ବହୁତ ଅନେକ ଜିନିଷକୁ ଭୁଲି ଯାଇଥାନ୍ତି, କିନ୍ତୁ ଆମେମାନେ ଯଦି ସପ୍ତାହରେ ଥରେ ଦୁଇଥର କେଉଁ କେଉଁ ଜାଗାକୁ ଟିକେ ବୁଲି ଆସିବା, ମାଇଣ୍ଡ ଆମର ଫ୍ରେଶ୍ ରହିବ। ସମସ୍ତଙ୍କ ମୁଣ୍ଡରେ ଟେନସନ୍ ଅଛି, ଆଉ ମୁଁ ଯାହା ଆପଣ ସେ, ଯିଏ ମୋଠୁ ମୁଁ 10 ଟଙ୍କା ଇନକମ୍ କରି ଯେତିକି ଟେନସନ୍, ମୋଠୁ ଯିଏ କୋଟିଏ ଟଙ୍କା ଇନକମ୍ କରେ ତା କୋଟିଏ ଗୁଣର ଇନକମ୍। ତ ଆମେମାନେ ଯଦି କିଛି କିଛି ନୂଆ ନୂଆ ଜାଗାକୁ ବୁଲି ଆସିବା, ଯା ବୁଲିଯିବା କୌଣସି ଜାଗାକୁ, ମନ ପ୍ରଫୁଲ୍ଲିତ ରହିବ ଆଉ ମନ ଭିତରେ ଟେନସନ୍ ରହିବନି, ଯାହା ବି ହେଲେ ହାଲୁକା ହେଇଯିବ। ଆଉ ପ୍ରାୟତଃ ବିଶେଷ କରି ଆପଣମାନେ ଠାକୁରଙ୍କ ଏରିଆ ବା ମାଆଙ୍କ ଏରିଆ ବା ଆଜି ଘଟଗାଁ ଗଲେ କି କାଲି ଆପଣ ଶାରଳା ମାଆଙ୍କ ମନ୍ଦିର, ଯେକୌଣସି ଜାଗା ଯାଆନ୍ତୁ, ବୁଲି ଆସିବେ କୌଣସି ଜାଗା, ଗୋଟେ ମନ ପବିତ୍ର ରହିବ। ଭାଇମାନେ, ଇଏ ରହିଲା ଆଉ ଏକ ଗେଟ୍, ଯେଉଁଟାକି ମାଆଙ୍କ ମନ୍ଦିରକୁ ପ୍ରାୟ ଏଣ୍ଟ୍ରି କରନ୍ତି। ସେପଟ ଆସିଲେ ଆପଣ ଆସିପାରିବେ, ଏପଟେ ଆସିଲେ ବି ଆସିପାରିବେ, କିନ୍ତୁ ଏଇପଟ ଗେଟ୍ର ଦୁଇ ପାର୍ଶ୍ୱରେ ଦୁଇ ସିଂହ ଅଛନ୍ତି। ଆଉ ଇଏ ରହିଲା ମା ଜାଡୁଆଙ୍କ ପୀଠ କୋତପୁର। ତ ଏପଟେ ଗେଟ୍ଟା ପ୍ରାୟତଃ ବନ୍ଦ କରି ଦିଆଯାଇଛି। ସେପଟେ ପ୍ରାୟ ଲୋକମାନେ ଯାଉଛନ୍ତି ଭିଡ଼ ସମୟରେ, ପୂଜା ସମୟରେ ଏପଟେ ଆପଣ ଦେଖିବେ ଏଇ ଲାଇନ୍ଟା ହିଁ ଖୋଲା ଥିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣଙ୍କ ସହ ଆଉ ଏକ ନୂଆ ଭିଡ଼ିଓରେ ନୂଆ ଜାଗାରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଆଉ ବହୁତ ସାରା ଏମିତି ବି ଜାଗା ଅଛି ମାଆଙ୍କର, ଆପଣମାନେ ଯାଇଥିବେ କି ଯାଇନଥିବେ, ଯେଉଁମାନେ ବି ଯାଇନଥିବେ ଆପଣମାନେ ଏଇସବୁ ଜାଗାକୁ ଆସନ୍ତୁ। ଏମିତି ବହୁତ ସବୁ ଜାଗା ଯେଉଁଟାକି ଲୋକମାନେ ଯାଇନଥାନ୍ତି। ସାଙ୍ଗମାନେ, ଏମିତି ଅନେକ ସାରା ଜାଗା ଅଛି ଯେଉଁଠିକି ଆପଣମାନେ ଯାଇନଥିବେ, ଆଉ ଆପଣମାନେ ଆସନ୍ତୁ ସେଇ ସବୁ ଜାଗା। ଯେଉଁମାନେ ଯେଉଁ ଯେଉଁ ଜାଗା ଯାଇନାହାନ୍ତି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ସେ ଜାଗା ସବୁ ଯାଆନ୍ତୁ, ବୁଲନ୍ତୁ। ଆପଣଙ୍କର ଦେଖିବେ, ଆପଣ ପ୍ରାୟତଃ ମାସେ, 2 ମାସ, 6 ମାସ ଗୋଟେ ଗୋଟେ ଜାଗାକୁ ଯାଆନ୍ତୁ, ବୁଲିବେ, ଆପଣ ମାଇଣ୍ଡ ଭିତରେ ଯାହା ବି ହେଲେ କିଛି ନା କିଛି ସ୍ଥିରତା ଆସିବ ଆଉ ଭଲ ଲାଗିବ। ଆପଣ ଯେଉଁମାନେ ଚିଡ଼ି ଚିଡ଼ି ଆପଣ ହେଉଛନ୍ତି, ପ୍ରତ୍ୟେକ କାମ କଲା ପରେ ଚିଡ଼ି ଚିଡ଼ି ହେଉଛନ୍ତି, ଆପଣମାନେ ପ୍ରଥମେ ବୁଲନ୍ତୁ, କିଛି ଜାଗା ଭ୍ରମଣ କରନ୍ତୁ। କାହିଁକି କୁହାଯାଇଛି ଭ୍ରମଣ କଲେ ଆପଣମାନେ ନିଶ୍ଚୟ ଜାଣିପାରିବେ ଯେ ସେ ଜାଗାର ମହତ୍ତ୍ୱ କ'ଣ, ଆଉ ଆପଣ ଗୋଟେ ନୂଆ ଜାଗାକୁ ଯିବେ, ଆପଣଙ୍କୁ ଖୁସି ଲାଗିବ ଯାହା ବି ହେଲେ। ତ ଆଶା କରୁଛି ଏଇଭଳି ଆମେମାନେ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଉ ଆମେମାନେ ଏଇଭଳି ନୂଆ ନୂଆ ଭଲ ଭଲ ଜାଗାକୁ ଯାଇ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଆଉ ଥରେ କହିଦେଉଛି, ଆମ ଚ୍ୟାନେଲକୁ, ମିଷ୍ଟର ଟୁକୁସମ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, ଆଉ ସେୟାର ବି କରିଦିଅନ୍ତୁ। ଜୟ ଜଗନ୍ନାଥ। ଆପଣ ଖାଇକି ଯାଇଥିଲେ ସକାଳୁ ସକାଳୁ?
ପିଠା।
ପିଠା ଆଉ ପଖାଳ ଖାଇ ଯାଇଥାନ୍ତେ ନା? ଏଇ ଯେଉଁ ଖରା ହେଉଛି, ପିଠା ହେବ ନା? ଏଇ ସେ ମଉସା ବି ସେ ତାଙ୍କର ନେଇକି ଘାସ ସବୁ ନେଇକି ଆସୁଛନ୍ତି ପାଟ ଭିତରୁ ନା କି? ଏ ଯୋଉ ପୁରା ପାଟ ଏରିଆ ସବୁ ନା?
ବିଲ ଯାଇଥିଲେ।
କେତେ ବାଟ ଏଇଠୁ ଘର ଆପଣଙ୍କର?
ଏଇ ତ ପାଖ।
ପାଖରେ ନା? କ'ଣ ଆପଣ ଗାଁଙ୍କ ନାଁ?
କୋତପୁର।
କୋତପୁର। କ'ଣ ନା ଆପଣଙ୍କର?
ଦଶରଥ ସାହାଣୀ।
ଦଶରଥ ମଉସା। ଆପଣଙ୍କ ନାଁ କ'ଣ?
ମୋ ନାଁ ଭିକାରୀ ବାଇ।
ଭିକାରୀ ବାଇ। ଆଚ୍ଛା, ଭିକାରୀ ସବୁ ଘାସ ନେଇଗଲେ ଗାଈ ଗୋରୁ ପାଇଁ ନା କି? କେତେ ଗାଈ ରଖିଛନ୍ତି?
ଗାଈ ଅଛନ୍ତି ଚାରି ପାଞ୍ଚଟା ଖଣ୍ଡ, ବାଛୁରୀ ଦୁଇଟା ଚାରିଟା।
ଦୁଇଟା ଚାରିଟା ନା? ଆଚ୍ଛା।
ବର୍ଷକ 12 ମାସ ହେଉଛି ବିଲର।
ବର୍ଷକ 12 ମାସ ବିଲରେ।
ଦିନ କ'ଣ ରାତି କ'ଣ।
ଆଚ୍ଛା, କ'ଣ କ'ଣ ଲଗେଇଛନ୍ତି? କେବଳ ଧାନ ନା ଆଉ ପନିପରିବା ଚାଷ କ'ଣ ଏଇ ସବୁ?
ପନିପରିବା ହେଇଥିଲା ଭେଣ୍ଡି, ଜହ୍ନି, କାକୁଡ଼ି ଏସବୁ ଗଲାଣି, ଆଉ ନାହିଁ, ଫେର ଛାନି ନଗାଯିବ।
ଆଚ୍ଛା, ଏଠି ଜଳ ଇଏ ଜଳକର ଏରିଆ ନା ଇଏ ପାଣି?
ଏଇ ଜୁଆର ପାଣି ଆଉ।
କୋଉ କୋଉ ନଈ ଅଛି ଏଠି?
ଏଠି ବୋଇତିନି ନଈରୁ ପାଣି ଆସେ।
ବୈତରଣୀ ନଦୀରୁ କି ପାଣି ଆସେ?
ଜୁଆର ପାଣି।
ଜୁଆର ପାଣି। ଜୁଆର ମାନେ ଆମର ଏଇ ଯୋଉ ଭଦ୍ରକ ଇଏ ନଈ ତ, ଯୋଉ ପଙ୍କି ନଈ କୁହନ୍ତି?
ସେଇ ଜୁଆର ପାଣି।
ଆଚ୍ଛା, ଏଇଠି କେତେ ବାଟ ଏଇଠୁ ନଈ?
ବୋଇତିନି ଏଇଠୁ 2-3 କିଲୋମିଟର ହବ।
ଜମା। ଆଚ୍ଛା, ବନ୍ୟା ବାତ୍ୟା ହୁଏ ଏପଟେ?
ଜୁଆର ନା।
ଜୋ।